ଆମେ ଏବେ ବାହାରିଲୁ କ'ଣ ହଳଦିଆ ଗଡ଼ର ରାଜବାଟି।
ରାଜବାଟି।
ସବୁ ଆମେ ବାହାରିଲୁ ଏବେ। ଚିଙ୍ଗୁଡ଼ି ଦଳେଇ ବାହାରିଛନ୍ତି ମୋ ପିଇସି ନାନୀଙ୍କ ଝିଅ। ଆର ମୋର ମାନେ ପିଲାଦିନୁ ସାଙ୍ଗ, କ୍ଲାସମେଟ୍। ଇଏ ମୋଠୁ 6 ମାସ ମାତ୍ର ବଡ଼। ତ ଆର ମୋର ଆମେ କ୍ଲାସମେଟ୍, ଏକା ଫ୍ରେଣ୍ଡ, ସବୁ ଜିନିଷ ଆମେ ସେୟାର କରୁ ଦି ଜଣ ଯାକ।
ଭାଗି ଭାଗି
ନାନୀ, ହଳଦିଆ ଗଡ଼ଟା କୋଉଠି?
ଏଇ ପାଖରେ। ଛାଡ଼ିବା କି?
କେଜାଣି, ଖୋଲା ତ ଅଛି। ଏବେ ଆମେ ହଳଦିଆ ଗଡ଼ର ରାଜବାଟୀରେ ଆସିକି ପହଞ୍ଚିଗଲୁ। ଏଇଟା ରାଜବାଟୀର ମୁଖଶାଳା।
ପଚାରିବା ହେଇଠି ଯାଇକି, କେହି ତ ଆସିନାହାନ୍ତି ଆଉ।
କୁକୁର। ଆଲୋ ବୋପା ମା, କୁକୁର। ମାଛ। ଚପଲ କାଢିକି ଆଇଛୁ ନା? କୋଉ ମୁଁ ତ ଜାଣିନି। ଜେମା ଦେଇ ମାନେ ଜେମା ଦେଇ।
ଏମାନେ ଯାଉଛନ୍ତି।
ଆମେ ଖାଲି ବୁଲିକି ଯିବା ହେରି, ଆମ ପାଖକୁ ଖାଇছে କି? ରାଜମହଲ ଛାତ ଉପରକୁ ଯିବାକୁ କୋଉଠି ରାସ୍ତା
ଅଛି ସେପଟେ, ମୁଁ ଦେଖିଥିଲି ଗୋଟେ ସିଡ଼ି ଟାଇପର।
ଏତିକି ବାରିପଟ ନା ଆଉ ଅଛି?
ଚାଲ।
ଆସ ଇଆଡ଼େ, ତୁ ବସିବୁନି ଆଉ କୋଉଠି?
ହୁଁ।
ହୁଁ।
ବାଦୁଡ଼ି।
ସ୍ମେଲ ହଉନି, ଗନ୍ଧ ହଉନି।
ହୁଁ।
ପିନ୍ଧେ। ଏଠି କିଏ କହୁନାହାନ୍ତି ଆଜ୍ଞା।
କୁଆଡ଼େ ଯାଇଛନ୍ତି କଣ?
ହୁଁ।
ଏଇଟା ଆଜ୍ଞା, ଏଇଟା କ'ଣ ରାଜବାଟୀର ଅଗଣା? ଆଉ ସେଇ ସବୁ
ସେ ଛାତ ଉପରକୁ
ଛାତକୁ ଯିବାକୁ ସିଡ଼ି। ଏଇଟା ରୋଷେଇଶାଳ ରାଜବାଟୀର। ପୁରା ଭଗ୍ନ ଅବସ୍ଥାରେ ରାଜବାଟୀ ଅଛି ଏବେ, ହଳଦିଆ ଗଡ଼ର ରାଜବାଟୀ। ଆଜ୍ଞା ଯା।
ସିଡ଼ି ଏଇ ବାଟ ସିଡ଼ି ଭାଙ୍ଗିଗଲା, ସବୁ ତ ଭାଙ୍ଗିଗଲାଣି ଆଉ ଗୋଟା ଆଉ କଣ?
ଆଉ ଯୋଉ ଘର ରାଜକୁମାର ରହୁଛନ୍ତି, କୋଉ ଘରେ ରାଜକୁମାର ରହୁଛନ୍ତି ବା କହୁଛୁ?
ରାଜା ତାଙ୍କ
ନାଇଁ, କୋଉ ରୁମରେ ତା ପଛଆଡେ ଯୋଉ
ପଛରେ ଅଛି ଆହୁରି ରାଜମହଲର ସବୁ।
ରାଜା ତ ମରିଗଲେ, ତାଙ୍କ ନାତି ତ ରାଜା ହେଇଛନ୍ତି, ତାଙ୍କ ସେ ବାହା ହେଇନାହାନ୍ତି। ଆଉ ରାଣୀ ମରିଗଲେ, ରାଣୀ ମରିବା ପରେ ବାହା ହେଇନାହାନ୍ତି, ଆଉ ବାହା ହେଇପାରିବେନି। ସବୁ ରାଜା ଯଦି କହିବେ ବାହା ହେବ, ନା ବାହା ହେବେନି।
ଆଉ ବାହା ହେଇପାରିବେନି କଣ ପାଇଁ? ଆଁ, କଣ କହିଲ କହିଲେ?
ହଁ, ନାଇଁ, ଏଇ ଗଡ଼ରେ ଆଉ ସବୁ ରାଜା ଯଦି କହିବେ ସେ ବାହା ହେବ, ନହେଲେ ବାହା ହେବେନି।
ସବୁ ରାଜା ମାନେ କହିଲେ
ସବୁ ରାଜା କହିବେ ମାନେ କ'ଣ? ସବୁ ରାଜା
ସବୁ ରାଜ୍ୟର ସବୁ କେଜାଣି କଣ
ରାଜବାଟୀର ଇଏ ମନ୍ଦିର ବୋଧେ।
ଦେବୀ ପାଇଁ ଏଇଠି ଫଟୋ ଉଠେ, ଆଉ ଭିତରକୁ ଯିବନି।
ନାଇଁ,
ଜାଣିଲୁ ବୋପା ମା।
ଦର୍ଶନ କରି ହେଇଠି। ହଁ, ଏଇଟା ଗଲା।
ଏଇଟା ବି ଗୋଟେ ରୁମ୍। ଛାତ ଆଉ ନାହିଁ ତାର, ଭାଙ୍ଗି ଯାଇଛି।
ଏଇଠି ଛାତ ଝଡ଼ା ହେଇଛି। ଏଇଠି କାଠ ଉପରେ ଛାତ ଥିଲା।
ଝଡ଼ା ହେଇଛି ଛାତ।
ଏଇଟା ଦେଖୁଥିଲ
ସେଇ କାଠ ଉପରେ ଛାତ ଥିଲା ପା।
ସେ ଛାତ ଉପରକୁ ବି ଯାଇଥିଲେ, ଯୋଉ ଗଛ ପତ୍ର ସବୁ ହେଇଛି ଛାତ ଉପରେ।
ଚାଲୁନି।
ଯିବା।
ଯିବା ଠିକ ନୁହଁ।
ହଁ,
ଯିବ ଚାଲ ଫଟୋ। ଛାତ ଉପରକୁ ଯାଇହବ?
ବାସ୍ ଟିକେ ଏମିତି ଦେଖିବୁ ଏପଟୁ ଆମେ।
ନାଇଁ, ତମେ ମାନେ ନୁହଁ,
ତମେ ଥା, ଆମେ ଦିଦି
ପିଲା କହୁଥିଲି
ଥାଉ, ଏମାନେ ଦେଇଛନ୍ତି।
ଠିଆ ହେଇଥିବ ମୋ ପୁଅ ଯାଆନ୍ତାନି।
ତାକୁ ଛାଡ଼ି ଦଉନି ସେ।
ଯା ଦିଦି ପାଖରେ ଯା, କିଛି ଅସୁବିଧା ନାହିଁ। ମୁନା
ନାଇଁ, ଅସୁବିଧା
ଆସେ, ଝିଅ ଝିଅ ଆ।
ଖାଲି ମଦ ବୋତଲ ମିଳୁଛି।
ହଁ, ରାଜବାଟୀର ସିଡ଼ି ଅବସ୍ଥା ପୁରା ଖରାପ।
ଠିକ ନୁହଁ।
ହୁଁ,
ଏଇଠି ବ୍ରାଣ୍ଡ ଆମର। ଆଗକୁ ଯାଆନି, ଛାତରା ଫାଟି।
ନା।
ଏଇଠି ଭଙ୍ଗା ହେଇଛି ସବୁ ଆଗକୁ।
ଇଏ କଣ ହେଇଛି? ଯାନି ଝିଅ, ଏଇଠି ମାନେ ପଡି ଫଡି ଯିବ, ଜୀବନ ଯିବ।
ଆଗକୁ ଯାନି, ଆଗକୁ ଯାନି, ଛାତ ଫାଟିଛି।
ଚାଲ ଚାଲ, ଏଇ ଦୀପ।
କାଠ ଭାଙ୍ଗିକି ଅଛି।
ହଁ, ଚାଲ ଚାଲ।
ତାର ମନେ ହେଇନଥିବ ବାହାଘର, ତାର ମନେ ହେଇନଥିବ ବାହାଘର। ସେ ପଳେଇଲେ କଣ? ତୁ ଫୋନ କରିନୁ?
ହୁଁ, ହଁ, ହଉ, ସେମାନେ ତ ଯିବେ।
ଠାକୁର କେଜାଣି ଦେଖୁନୁ, ଏଇଟା ବିଷ୍ଣୁ।
ବିଷ୍ଣୁ।
ଚକ୍ର ଚିହ୍ନ।
ହୁଁ, ସେଇଆଡ଼େ
ଏଟା ଶିବ।
ଏଇ ଯେ ହାଫ୍ ପ୍ୟାଣ୍ଟ।
ଆସନି ଖାଲି ପାଦରେ ଯା ହେରି।
ଏଇ ବାଟେ ଆମେ ଆସିଥିଲେ ନା ଫୁଲ ତୋଳିବାକୁ। ଶିବ। ଏବେ ଆମର ରାଜବାଟି ବୁଲା ସରିଲା ଆଉ ଆମକୁ ବହୁତ ସାରା ଜନ୍ଦା କାମୁଡ଼ି ସାରିଲେଣି। ଆମେ ଏବେ ଯାଉଛୁ ଘରକୁ।
ଏଇପଟ ବାଟ ନୁହେଁ, ପଳେଇବା।
ଓ,